ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 June Monday, ସୋମବାର ଅଛି। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ଖାଦ୍ୟରେ କ୍ଷୀର ଜାତୀୟ ଅଧିକ ଖାଆନ୍ତୁ, କ୍ଷୀର ଖାଆନ୍ତୁ, ଛେନା ଖାଆନ୍ତୁ। ତା ସହିତ ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ମହାଦେବଙ୍କର ବିଭିନ୍ନ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାକୁ ଚାହୁଁଛନ୍ତି, ଶୁଭ ସମୟରେ ବି ଆଜି କିଣିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ, ଧନିଷ୍ଠା ମକରରେ ଅଛନ୍ତି ଗୋଟେ ପର୍ଯ୍ୟନ୍ତ, ଏହାପରେ ଆସିବେ ଧନିଷ୍ଠା କୁମ୍ଭକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 8ଟା 45ରୁ 10ଟା 30, ରାତ୍ର 9ଟା 18ରୁ 10ଟା 28। ଆଜିର ରାହୁକାଳ ସକାଳ 6ଟା 53ରୁ 8ଟା 32, କାଳବେଳା 6ଟା 53ରୁ 8ଟା 32, ବାରବେଳା 3ଟା 7ରୁ 4ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଶ୍ରୀରାମ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କ୍ଷମା ହେଉଛି ବହୁତ ବଡ଼ ଗୁଣ, ଶାସ୍ତ୍ରରେ ବି କୁହାଯାଇଛି। ଆଉ କ୍ଷମା ସେଇ ଲୋକ ଦେବ ଯେ ବହୁତ ହାଇ ଲେଭେଲକୁ ଯାଇଥାଏ। ସହଜରେ ଜଣେ ଲୋକ କ୍ଷମା ଦେଇପାରିବ ନାହିଁ। ଯଦି ବି ଜଣେ ବହୁତ ବଡ଼ ଡ୍ୟାମେଜ୍ କରିଛି, ତୁମ ମାଇଣ୍ଡର କରିଛି, ମନିର କରିଛି କିମ୍ବା ତୁମ ବଡ଼ିର ବି କରିଛି, କୌଣସି ପ୍ରକାର ଯଦି କିଏ ତୁମକୁ ଡ୍ୟାମେଜ୍ କରିଛି, ତୁମ ସେଇଥିପାଇଁ କି ତୁମେ କଷ୍ଟ ପାଉଛ, ପୀଡ଼ା ପାଉଛ, ବହୁତ ଶୋଇପାରୁନା ସେ କଥା ଭାବୁଛ, କିମ୍ବା ବହୁତ ରାଗ ଆସୁଛି, ବହୁତ ସେ ଲୋକ ଉପରେ ଆସୁଛି। ଆଉ କିଛି ଲୋକ ଅଛନ୍ତି ଯିଏକି ତାଙ୍କର ନିଜ ଉପରେ ଆସେ, କାରଣ ସେ ବହୁତ ଭଲ ଲୋକ ଯେଉଁମାନେ ଥାଆନ୍ତି, ନିଜ ଉପରେ ଆସେ ଯେ କାହିଁକି ମୁଁ ଏଇଭଳି କାମ କଲି, ସବୁବେଳେ ନିଜକୁ କୋଶ୍ଚିନ୍ କରିଥାନ୍ତି। ଆଉ ମୁଁ ଜାଣିପାରୁଛି ଏ ମିଷ୍ଟେକ୍ କାହିଁକି କଲି, କ'ଣ ପାଇଁକି ୱିକ୍ ହେଇଗଲି କଲି, ଆଉ ନିଜେ ଜାଣିଲେ ମୁଁ ନିଜକୁ କାହିଁ ସୁଧାରିଲିନି। ଏଇଭଳି ବି ଅଛନ୍ତି, ନିଜକୁ ବି ବହୁତ ଲୋକ କଷ୍ଟ ଦିଅନ୍ତି ଆଉ ଏଇ ଅଗ୍ନିରେ ଜଳୁଥାନ୍ତି, ବହୁତ କଷ୍ଟ ପାଆନ୍ତି। ଯେଉଁମାନଙ୍କର ଏଇଭଳି ଲାଇଫରେ ଏକ୍ସପିରିଏନ୍ସ ଅଛି ବା ଚାଲିଛି ବା ଏବେ ବି କଣ୍ଟିନ୍ୟୁ ହେଉଛି, ଆପଣଙ୍କର ନିଜର ୱିକ୍ ଯୋଗୁଁ ଆପଣ କଷ୍ଟ ପାଉଛନ୍ତି ଅର୍ କିମ୍ବା ସେ ଆପଣଙ୍କ ଠାରୁ ଆପଣଙ୍କ ସରଳତାର ସୁଯୋଗ ନେଇକି ଆପଣଙ୍କୁ କଷ୍ଟ ଦେଇଛନ୍ତି, କୌଣସିରେ କଷ୍ଟ ପାଉଛନ୍ତି ବହୁତ, ଆପଣ ସେ କଷ୍ଟରୁ ବାହାରି ପାରୁନାହାନ୍ତି। ସେଥିପାଇଁ କି ବାହାରିବା ପାଇଁକି ଏକ ମାଧ୍ୟମ ହେଉଛି କ୍ଷମା। ଇଏ ହେଉଛି ଆମର ଜାତକର ସିକ୍ସ ହାଉସ୍ରେ ଜଣାପଡ଼େ ଯେ କେତେ ଶତ୍ରୁ ଆସିବେ ଆଉ ତାର ଶତ୍ରୁ ତାକୁ କେତେ ଡ୍ୟାମେଜ୍ କରିବ, କ'ଣ କରିବ, କେଉଁଭଳିଆ ଲାଇଫ୍ରେ ଶତ୍ରୁ ହେବେ। କୌଣସି ଲୋକ ଯଦି ଲାଇଫ୍ରେ ଆସେ, ସେ ତୁମର ଶତ୍ରୁକୁ ମିତ୍ର, ଏସବୁ ସିକ୍ସ ହାଉସ୍ରୁ ଜଣାପଡ଼ିଯିବ। କିନ୍ତୁ ସିକ୍ସର ଅପୋଜିଟ୍ ହେଉଛି 12, ଲେଟ୍ ଗୋ। 12 ହାଉସ୍ରୁ ଜଣାପଡ଼ିବ ଯେ ତୁମେ କ୍ଷମା ଦେଇପାରିବ କି ନାହିଁ, କିମ୍ବା ପୀଡ଼ା ପାଇବ, ଅନୁତାପ କରିବ କିମ୍ବା କଷ୍ଟ ପାଇବ। ଆଉ ଯଦି ତୁମେ କ୍ଷମା ଦେଇଦେଲ, ତାହେଲେ ତୁମେ ସେଇ କ୍ରୋଧାଗ୍ନିରୁ ବାହାରିବ, କଷ୍ଟାଗ୍ନିରୁ ବାହାରିବ। ସେଇଟା ହେଉଛି କ୍ଷମା ଘର ଆମର 12 ହାଉସ୍ ଜାତକର। ଏଇଟା ହେଉଛି ବି ବହୁତ ବଡ଼ ଜିନିଷ। ଯେତେବେଳେ ଗୋଟେ ସୁପର ବିଙ୍ଗ ହେବ, ଜଣେ ଗୋଟେ ବହୁତ ବଡ଼ ହାୟର ଗୋଲ୍କୁ ଯେତେବେଳେ ଚାହିଁବ, ସେ ଭାବିବ ଯେ ଠିକ୍ ଅଛି, ସବୁ ଲୋକ ଲାଇଫରେ କିଛି ମିଷ୍ଟେକ୍ କରିଛନ୍ତି, ମୁଁ ଏ ମିଷ୍ଟେକ୍ କରିଦେଇଛି, ନିଜକୁ କ୍ଷମା ଦେଇଦେବ। ତାପରେ ସେ ଲୋକକୁ କ୍ଷମା ଦେଇପାରିବ। ନିଜକୁ କୋଷନ୍ତୁ ନାହିଁ। ଭୁଲ ତ ସମସ୍ତେ ଲାଇଫରେ ସମସ୍ତେ କରନ୍ତି, ଆପଣ କରିଛନ୍ତି। କିଛି ଯଦି ଭୁଲ କରିଛନ୍ତି, ନିଜର ୱିକ୍ ପାଇଁ, ୱିକନେସ୍ ପାଇଁକି ଭୁଲ କରିଛନ୍ତି, ଲୋଭ ପାଇଁ ବି କରିପାରିଥାନ୍ତି, କିମ୍ବା ନିଜେ ବହୁତ କାଇଣ୍ଡ ହାର୍ଟେଡ଼ ଅଛନ୍ତି, ଦୟା ଦେଖେଇକି ଭୁଲ କରିଦେଲେ, ଏନି କାରଣ ହଉ, 100 କାରଣ ହଉ, କୌଣସି କାରଣ ଅଧିକ 100ଟା ହେଇଥାଇପାରେ, ଭୁଲ ହିଁ ଭୁଲ ହେଇଛି। ଯଦି ବି ଭୁଲ ହେଇଛି, ଓକେ, ଏଇଟାକୁ ମୁଁ ଏଇଠି ଷ୍ଟପ୍ କରିବି। ମୋ ଠାରୁ ଜଣେ ଫାଇଦା ନେଲା, ସବୁ କଲା, ମୁଁ କାହିଁକି କଷ୍ଟ ପାଇବି, ଆହୁରି ମୁଁ ନିଜକୁ କଷ୍ଟ ଦେଉଛି। ଯଦି ବି ଜଣେ ଭୁଲ କରିଛି, ଯଦି ବି ଜଣଙ୍କୁ ଜଣେ ତୁମକୁ ତୁମ ସହିତ ରଙ୍ଗ କରିଛି, ବହୁତ ଟର୍ଚର କରିଛି, ଭଗବାନଙ୍କୁ ଦେଇଦିଅନ୍ତୁ ଦାୟିତ୍ୱ। ସିଏ ଭଗବାନ ନେଇଛନ୍ତି, ସିଏ ତାକୁ ଦଣ୍ଡ ଦେବେ। ଭଗବାନ ବି ନୁହେଁ, ତାର କର୍ମ ହିଁ ତାକୁ ଦଣ୍ଡ ଦେବ। କେତେବେଳେ ମିଳିବ ସେ କଥା ଚିନ୍ତା କରନ୍ତୁ ନାହିଁ। ସେ ଭଲରେ ଅଛି, ମନ୍ଦରେ ଅଛି, ମିଳିବ। ଏଇଟା ହେଉଛି ୟୁନିଭର୍ସର ପ୍ରିନ୍ସିପୁଲ୍। ଆପଣ ନିଜେ ଦଣ୍ଡ ଦେବାକୁ ଚାହାନ୍ତୁ ନାହିଁ। ଆପଣ ଫାଷ୍ଟ ଚାହାନ୍ତୁ। ଆଉ ଦଣ୍ଡ ଦେବାକୁ ଯଦି ଚାହୁଁଛନ୍ତି, ତାର we ହେଉଛି ରାଇଟ୍ we ଦେଖନ୍ତୁ, ଯେଉଁ ୱେରେ ଆପଣ କଷ୍ଟ ନ ପାଇବେ ଆଉ ଆପଣ ସେ ତାକୁ ଦଣ୍ଡ ମିଳିଯିବ, ସେ ୱେକୁ ଫଲୋ କରନ୍ତୁ। ଯେମିତି ଏକ ଏକ୍ଜାମ୍ପଲ୍ ଦେଉଛି ଯେ କି ଦ୍ରୌପଦୀ ସବୁବେଳେ କ୍ରୋଧାଗ୍ନିରେ ଜଳୁଥିଲେ। ଏତେ ସେ ରାଗି ଯାଇଥିଲେ ଯେ ବହୁତ ତାଙ୍କ ମାଇଣ୍ଡରେ ପୁରା ରିଭେଞ୍ଜ ଏକଦମ ଭରି ଥିଲା। ସେ ଅତ୍ୟଧିକ ରାଗି ଯାଇଥିଲେ। କୃଷ୍ଣ ଭଗବାନ ତାଙ୍କର ସଖା ଯିଏକି ଦ୍ରୌପଦୀକୁ କହିଲେ, ତୁମେ ଯଦି ରିଭେଞ୍ଜ ଭାବରେ ରହିବ, ରିଭେଞ୍ଜ ନେବା ଭାବନାରେ ସବୁବେଳେ ରହିବ, ତାହେଲେ ତୁମେ ୱିକ୍ ମାଇଣ୍ଡ ହୋଇଯିବ। ସବୁବେଳେ କ୍ରୋଧାଗ୍ନିରେ ଜଳିଲେ ଜଣେ ୱିକ୍ ହେଇଯାଇଥାଏ ଆଉ ଫାଇଟ୍ କରିପାରିବ ନାହିଁ। ଏଥିପାଇଁ କି ତାକୁ ଫାଷ୍ଟ ତୁମେ ମାଫ କର। ମାଫ କଲେ ନିଜକୁ ହାଲକା ଅନୁଭବ କରିବ। ଆଉ ତୁମେ ଭାବ ଯେ ମୁଁ ଏକ ରାଣୀ, ଆଉ ସେଇ ଭାବନା ନେଇକି ମୁଁ ଯେହେତୁ ରାଣୀ, ଗୋଟେ ରାଣୀକୁ ଯଦି ଏଇଭଳି ଲୋକ ବ୍ୟବହାର ଜଣେ ଦେଖାଉଛି, ସାଧାରଣ ଲୋକକୁ ଏଇମାନେ ରଜା ହେଲେ କିଭଳି ବ୍ୟବହାର ଦେଖେଇବେ? ଏଇ ହିସାବରେ ଯଦି ତୁମେ ତାକୁ ମାଫ କରିକି ତାପରେ ନିଜକୁ ସଜାଡ଼ିକି ରାଣୀ ହେଇକି ତୁମେ ଲଢ଼ିବା ପାଇଁକି ବାହାରିବ, ସେଥିପାଇଁକି ତୁମର ରାଜା ତୁମ ପାଇଁ ବାହାରିବେ, ପ୍ରଜା ବି ବାହାରିବେ। ଏ ଲଢ଼େଇରେ ତୁମେ ହିଁ ଜିତିବ। କିନ୍ତୁ ସବୁବେଳେ ଯଦି ଭାବିବ ମୋର ସ୍ୱାମୀଙ୍କୁ କହିକି ମୁଁ ଆକୁ କିଛି ଦଣ୍ଡ ଦେବି, ଏଇଥିରେ ତୁମେ ସବୁ ଲାଷ୍ଟ ପର୍ଯ୍ୟନ୍ତ କ୍ରୋଧାଗ୍ନିରେ ଜଳିବ, କଷ୍ଟ ପାଇବ। ଏଣୁ ଆଗ ଫାଷ୍ଟ ଷ୍ଟ୍ରଙ୍ଗ ହୁଅ। ଫାଇଟ୍ କରିବା ପୂର୍ବରୁ ତୁମେ ହାରି ଯାଇଥିବ। ୱିକ୍ ମାଇଣ୍ଡ ହେଉଛନ୍ତି ସବୁବେଳେ ରାଗନ୍ତି, ଚିଡ଼ନ୍ତି, ରିଭେଞ୍ଜ ମାଇଣ୍ଡ ନେବାକୁ ଚାହାନ୍ତି। ସେଥିପାଇଁକି ତୁମେ କ୍ରୋଧକୁ ଏଭଳି ଭାବରେ କଣ୍ଟ୍ରୋଲ କରିନିଅ, ତାକୁ କ୍ଷମା ଦେଇଦିଅ ଆଉ ତୁମେ ଏଭଳି ଲେବୁଲକୁ ଚାଲିଯାଅ। ତୁମର ମାଇଣ୍ଡକୁ କ୍ଷମା ଦେଲେ ହିଁ ଆସିବ, ତୁମ ଭିତରେ ଲଢ଼ିବାର ଶକ୍ତି ଆସିବ, ପଜିଟିଭ ଏନର୍ଜି ଆସିବ, କିଛି ବଡ଼ ହେବା, କିଛି ଏଭଳି ଲେବୁଲକୁ ଚାଲିଯିବ ଯେ ଯାହାଦ୍ୱାରା କି ତୁମ ଲେବୁଲ ଏତେ ଉପରକୁ ହେଇଯିବ ଯେ ସିଏ ପୁରା ନିଜର ସିଏ ଡାଉନ୍ ଫିଲ୍ କରିବ ଆଉ ସିଏ ନିଜେ ହିଁ ଭାବିବ ଯେ ଇଏ ଏଇଭଳି ଥିଲା, ମୁଁ ଆକୁ ଏଭଳି ବ୍ୟବହାର କରିଛି, ଏସବୁ କରିଛି, ଆଉ ଇଏ ଏତେ ହାଇ ଲେବୁଲକୁ ଗଲାଣି। ସେ ନିଜେ ହିଁ ମରିଯିବ, ନିଜେ ହିଁ ଅପମାନରେ ରହିଯିବ। ଏଣୁ ସେଇଟା ହେବାକୁ ହେଲେ ତୁମ ଭିତରକୁ ଷ୍ଟ୍ରଙ୍ଗ କରିବାକୁ, କ୍ଲିନ୍ କରିବା ପାଇଁକି ଫାଷ୍ଟ ତାକୁ କ୍ଷମା ଦେବାକୁ ପଡ଼ିବ, ଯିଏ ଆପଣଙ୍କୁ ଅପମାନ କରିଛି, ଆପଣଙ୍କୁ ଲୁଟିଛି, ଆପଣଙ୍କୁ ଯେକୌଣସି ପ୍ରକାର ହଇରାଣ କରିଛି ବା କିମ୍ବା ଆପଣଙ୍କୁ ବହୁତ କଷ୍ଟ ଦେଇଛି ଯେ ଆପଣଙ୍କର। ସେଥିପାଇଁ କି ଫାଷ୍ଟ ଆପଣ କ୍ଷମା ନଦେଲେ ଆପଣ ହାୟର ମାଇଣ୍ଡକୁ ଯାଇପାରିବେ ନାହିଁ। ସେଥିପାଇଁ କି ଫାଷ୍ଟ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା କଲେ ହିଁ ଶାନ୍ତି ପାଇବେ। ଶାନ୍ତି ପାଇଲେ ଆପଣ ନିଜକୁ କିଛି ବହୁତ ଭଲ ପଜିଟିଭ ଏନର୍ଜିକୁ ନେଇକି ପଜିଟିଭ ବାଟରେ ଯିବେ। ସେଥିପାଇଁ କି ଆପଣ ଏଭଳି କାମ କରନ୍ତୁ ଯାହାଦ୍ୱାରା କି ସେ ବ୍ୟକ୍ତି ନିଜକୁ ସେ ଏତେ ଲୋ ଲେବୁଲକୁ ନେଇଯିବ ଯେ ଯାହାଦ୍ୱାରା କି ସିଏ ଭାବିବ ଯେ ଅପମାନରେ, ଦୁଃଖରେ, ଲଜ୍ଜାରେ ସିଏ ନିଜେ ହିଁ ଡାଉନ୍ ହେଇଯିବ ଆପେ ଆପେ, କରିବା ଦରକାର ନାହିଁ। ତେଣୁ ତୁମକୁ ସକ୍ସେସ୍ ହେବାକୁ ଦିଅ, ନିଜକୁ ସକ୍ସେସ୍ ହୁଅ ଆଉ ସେଇ ବ୍ୟକ୍ତି ନିଜେ ହିଁ ଜଳିଯିବ। ଏଇ ହେଉଛି ଗ୍ରେଟେଷ୍ଟ ରିଭେଞ୍ଜ। ଆଉ ଏଭଳି ନ କରିବା ପାଇଁକି ଟ୍ରାଏ କର। ନିଜର ଏକ ବାଉଣ୍ଡ୍ରିକୁ ଷ୍ଟ୍ରଙ୍ଗ କରିନିଅ। ସେଥିପାଇଁ କି କୁହାଯାଏ କ୍ଷମା ଦେବା ଲୋକ ବହୁତ ବଡ଼। କ୍ଷମା ଦେଲେ ଶାନ୍ତି ପାଇବେ। ଶାନ୍ତି ପାଇଲେ ହିଁ ଆପଣ ନିଜକୁ ପ୍ରଡ଼କ୍ଟିଭ ୱେରେ ନେବେ। ନଚେତେ ଯଦି ବି କିଛି କିଛି କେତେବେଳେ ବି ମନରେ ଆସୁଛି, ମନେ ରଖନ୍ତୁ, ଆମକୁ ୟୁନିଭର୍ସ କମ୍ପେନସେସନ୍ ଦେଇଥାଏ। ଆପଣ ଯାହା ଡ୍ୟାମେଜ୍ ହେଇଛି, ଆଉ କେଉଁ ବାଟରେ ନିଶ୍ଚୟ ଆପଣଙ୍କୁ ମିଳିଯିବ। ଭଗବାନ ଦେଇଥାନ୍ତି। ଯାହା ବି ଭଗବାନ ହୁଅନ୍ତୁ, ନେଚର୍ ହଉ, ୟୁନିଭର୍ସ ହଉ, ଏସବୁ ମିଳିଥାଏ। କିନ୍ତୁ ଆପଣ ରିଭେଞ୍ଜଫୁଲ୍ ମାଇଣ୍ଡ ନେଇକି ରହିଲେ କ୍ରୋଧ ଅଗ୍ନି ନିଜକୁ ଜାଳି ଦେଇଥାଏ, ଆଉ କିଛି ପ୍ରଡ଼କ୍ଟିଭ ହେଇପାରିବେ ନାହିଁ। ଏଣୁ ଆପଣଙ୍କର ଏନର୍ଜିକୁ ଆପଣ ଲାଇଫ୍ ବହୁତ ସର୍ଟ, କେତେବେଳେ କ'ଣ କିଛି ହେଇଯିବ। ସେଥିପାଇଁକି ଆପଣ କ୍ଷମା ଦେଇଦିଅନ୍ତୁ ଆଉ ନିଜକୁ ପଜିଟିଭ ଏନର୍ଜିରେ ବଢ଼େଇ ଦିଅନ୍ତୁ। ନିଜର ପୋଟେନ୍ସିଆଲ ନିଜରକୁ ଏତେ ଲେବୁଲକୁ ନେଇଯାଆନ୍ତୁ ଯେ ଯେତିକ ଆପଣଙ୍କର ଲସ୍ ହେଇଛି, ତାହାର କେତେ ଗୁଣ ଆପଣ ଗେନ୍ କରିସାରିଲେଣି ଆଉ ଏତେ ଲେବୁଲକୁ ଯାଇଛନ୍ତି। ଯିଏ ବି ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଛି, ସେ ସେଇଠି ହେଇକି ରହିଯାଇଛି। ଆପଣ ବହୁତ ବଡ଼ ଜିତି ଯାଇଛନ୍ତି। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କାମ ଅଛି, କିଛି କାମରୁ ଲାଭ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରୁ ବି କିଛି ଲାଭ ପାଇବେ। ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଆଜି ତୁରନ୍ତ ମିଳିଯିବ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣ ଜଲ୍ଦି କିଛି କାମ କରିନିଅନ୍ତୁ। କାହାକୁ ସାକ୍ଷାତ ଅଛି, କିଛି ମ୍ୟାଟର ଅଛି, କାହାକୁ ସହିତ କିଛି ଡିସ୍କସନ୍ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଡିଷ୍ଟର୍ବ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଯେଉଁ ଦିଗରୁ କଷ୍ଟ ପାଉଥିଲେ ସେ କଷ୍ଟ ଆଜି ଓଭର ହେବ। ହେଲ୍ଥ ଇସ୍ୟୁ ଥିଲେ ବାହାରି ଆସିବେ। ଲିଟିଗେସନରୁ ଆପଣ ଆଜି ବାହାରି ଆସିବେ। କିଛି ବାଲାନ୍ସ ହେବ ଲାଇଫରେ। ଏଥିପାଇଁ ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ଯେଉଁ ଫାସିଲିଟି ମିଳୁଥିଲା ଆଜି କିଛି ବନ୍ଦ ହେଇପାରେ। ସେକେଣ୍ଡ ହାଫ୍ରେ ଏକ ପ୍ରୋବ୍ଲେମ୍ ଅଛି। ସନ୍ଧ୍ୟା ପରେ ଆପଣ ଡିଷ୍ଟର୍ବ ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ବସନ୍ତୁ ନାହିଁ। ଆପଣ ଆଜି କିଛି ସମୟ ଏକ୍ସରସାଇଜ୍ କିମ୍ବା ଯୋଗା ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, ହେଲ୍ଥ ଇସ୍ୟୁ ଥିଲା ଓଭର ହେଇଯିବ। ଶତ୍ରୁ ଆଜି ଲାଷ୍ଟକୁ ସରେଣ୍ଡର କରିବେ। ଆପଣଙ୍କର ଯେଉଁ ଛୋଟ ଛୋଟ କାମକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଡିସିସନ୍ ଠିକ୍ ନେଇପାରିବେ ନାହିଁ। ଶୁଭ୍ରସ ଶୀଘ୍ରମ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଷ୍ଟଡି ରିଲେଟେଡ଼୍ କାମ ଯଦି ଅଛି, କାହା ସହିତ କିଛି କଥାବାର୍ତ୍ତା କରିବାର ଅଛି, କିଛି ଫେଭର୍ ନେବାକୁ ଅଛି କି ଦେବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କ୍ଷୀରରେ ତିଆରି ଚକୋଲେଟ୍ କିମ୍ବା କିଛି ଖାଦ୍ୟ ଦିଅନ୍ତୁ। ତୁଳା ରାଶି, ଯେଉଁ କାମକୁ ଆପଣ ମେହନତରେ କରିଥିଲେ ସେ କାମର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ପରିଶ୍ରମର ଫଳ ମିଳିଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମିଳିବ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ସଜାସଜଡ଼ି କରିପାରନ୍ତି। ପରିବେଶକୁ ସଜାଡ଼ିବେ। କାମ ଆଜି କରିବେ। କିଛି ପ୍ଲାନିଂ, ଆଜି ନୂଆ ଏକ ପ୍ଲାନିଂ ମିଳିବ ଆପଣଙ୍କୁ। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ବା କିଛି ବି ଖାଦ୍ୟ ଦିଅନ୍ତୁ। ଧନୁରାଶି, ଯେଉଁ ଦିଗରେ ଆପଣ ବହୁତ କହିଥିଲେ, କିଛି ଏକ୍ସପେକ୍ଟ କରିଥିଲେ, ଅବଶ୍ୟ ଏ ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫରେ କିଛି କାମ ବି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଗୁଡ୍ ନ୍ୟୁଜ୍ ବି ମିଳିବ ଟିକେ ଲେଟ୍ରେ। ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣ ପାରିବାରିକ ଭଲ ରହିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ ଗ୍ରହଣ କରିବେ। ଟିକେ ସନ୍ଧ୍ୟା ଗଡ଼ିଗଲେ ଆଜି କୌଣସି ଦିଗରୁ ଡିଷ୍ଟର୍ବ ହେବେ। ଶୁଭ କାର୍ଯ୍ୟ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ପାଦ ପ୍ରୋବ୍ଲେମ୍ ଅଛି, କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ। ଯଦି ଆଜି କୌଣସି ଜିନିଷରେ ଟିକେ କଣ୍ଟ୍ରୋଲ କଲେ କିମ୍ବା ଏତେ ପଜେସିଭ୍ ନହେଲେ, କିଛି ମ୍ୟାନେଜ୍ କରିନେଲେ କାମ ଆପଣଙ୍କର ହେଇଯିବ। ଟିକେ ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ରେ ପରେ ଆପଣଙ୍କର ଅସୁବିଧା ଦୂର ହେଇଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣଙ୍କର କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କୌଣସି ଫ୍ରେଣ୍ଡ ଆପଣଙ୍କୁ କିଛି ଫେଭର ଦେଉଥିଲେ, କିନ୍ତୁ ସେ ଚୁପ୍ ହେଇଯିବେ। ଲାଷ୍ଟ ମୋମେଣ୍ଟରେ ଆପଣ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ନିଦରେ ଆଜି ବ୍ୟାଘାତ କିଛି ଆସିବ। କୌଣସି କଥାକୁ ଆପଣ ରିପେଣ୍ଟ କରିବେ କିମ୍ବା କୌଣସି କଥାକୁ ନେଇକି ଆଜି କିଛି ଭାବିବାକୁ ବାଧ୍ୟ ହେବେ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଯଦି ଆପଣଙ୍କର ଘରେକୁ ପଶିଲା କ୍ଷଣି ନେଗେଟିଭ୍ ଏନର୍ଜି ଲାଗୁଛି, ଭଲ ଲାଗୁନି, ଘରର ବାତାବରଣ ଡିଷ୍ଟର୍ବ ହେଇଯାଇଛି, ଆପଣ କ'ଣ କରନ୍ତୁ, କଣ୍ଟିନ୍ୟୁଅସ୍ ଘରେ ଗାୟତ୍ରୀ ମନ୍ତ୍ର ଲଗାନ୍ତୁ, ଘିଅ ଦୀପ ଜାଳନ୍ତୁ, ଆପଣଙ୍କର ମୁଖ୍ୟ ଦ୍ୱାରରେ କିଛି ଖାଦ୍ୟ ରଖିଦିଅନ୍ତୁ, ପାଣି ରଖନ୍ତୁ, ଚଢ଼େଇମାନେ ଖାଇବେ। ଝୁଣା 2 ଟାଇମ୍ ଦିଅନ୍ତୁ। ତୁଳସୀ ଗଛକୁ ଟିକେ ଅଧିକ ସବୁ ଦିଗରେ ଭଲ ଭାବରେ ଲଗାଇ ଦିଅନ୍ତୁ। ତା ସହିତ ଘରେ ସକାଳ ସନ୍ଧ୍ୟା ବେଳରେ ମନ୍ତ୍ର ଲଗାନ୍ତୁ, ଗାୟତ୍ରୀ ମନ୍ତ୍ର, ବିଭିନ୍ନ ମନ୍ତ୍ର ଲଗାନ୍ତୁ, ଘରେ ପୁଣି ପଜିଟିଭ୍ ଏନର୍ଜି ଆସିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।